तेरा देखी थोड़ा देखा तो है। କହିଦେ ବିମଲଟେ ପ୍ରଚାର ଟିକେ କରିଦେ। ହ୍ୟାଲୋ ଗାଇଜ, ସବୁ ଏ ବିମଲ ପାନ ମସଲା ଖାଆନ୍ତୁ, ମଜା ନିଅନ୍ତୁ।
लिखा है क्या?
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଓଡିଶା ଟ୍ରାଭେଲ ନ୍ୟୁ ବ୍ଲଗକୁ ଫିର ସେ ସ୍ୱାଗତ। ଆଉ ଯେନ୍ଟାକି ଆମେ ଫାଇନାଲି ପଳେଇ ଆସିଲୁ ଆମ ଚୌଦ୍ୱାର, ଯେନେ ଖାଲି ହବ। ଆଉ ଏଇ ପ୍ଲାଣ୍ଟ ନା ତ ଫାର୍ଷ୍ଟ ଟାଇମ୍ ଆସିଛି, ଗେଟ୍ରୁ ଦେଖିନି ଆସିଥିଲି ନା ମନେ ଥିଲା, କିନ୍ତୁ ଦେଖିଲି ଆସିଲା ଇମ୍ଫା ପ୍ଲାଣ୍ଟ ଫାଇନାଲି ପହଞ୍ଚି ଗଲୁନ। ଆଉ ଦେଖିପାରୁଥିବେ, ଏମାନେ ତ ଆମ କମ୍ପାନୀ ଡ୍ରାଇଭର ଆଉ ସାଙ୍ଗ ଲାଗବା, ସେ ବି ମାନେ ଆଡ଼ଭାନ୍ସରେ ପହଞ୍ଚିଗଲେ, ହେଲା କି। ଆମେ ବାକି ପଛରେ ରହିଗଲା, କାରଣ ଆମ ଟାୟାର ଏକ୍ସଚେଞ୍ଜ ହେଲା, ସେଥିଲାଗି ପଛରେ ରହିଗଲୁ। ଆଉ ଗୋଟେ ଜିନିଷ ଭାଇ ଦେଖିପାରୁଥିବେ, ମାର୍କ କରିପାରୁଥିବେ, ଏଇ ଯୋଉ ଆମ ଇମ୍ଫା ପ୍ଲାଣ୍ଟରେ ନାହିଁ, ଯେନ୍ତା ଆମ 16 ଜାଗାରେ 33 ଟନ୍ ମାଲ ଆସିଛି, 33 ଟନ୍ ମାଲ ଆମ ଲେବର ଭାଇମାନେ ଖାଲି କରୁଛି। ବୋଲେ କେନ୍ତା କଷ୍ଟ ନିଜେ ତମେ ଅନୁଭବ କରିପାରୁଥିବ, ହେଲା କି। ନିହାତି ଗୋଟେ ମେସିନ୍ ସୁବିଧା କରିବା କଥା ଆକ୍ଚୁଆଲି ଭାଇ। ଆଉ ଚାଲ ଦେଖମା କେନ୍ତା ଖାଲି କରୁଛେ। ନିହାତି ଆମ ଯେନ୍ଟା ଆମ ଏଇ ପ୍ଲାଣ୍ଟର ଓନର ଯିଏ ଆମ ବୈଜୟନ୍ତ ପଣ୍ଡା, ଦୟାକରି ଆଜ୍ଞା ନିହାତି ଗୋଟେ ଆମ ମେସିନ୍ ସୁବିଧା କରନ୍ତୁ, ହେଲା କି। ଏ ମଣିଷକୁ ଯେତିକି ଖଟବା କଥା ସେତିକି ମେଥଡ଼ିଂରେ ଖଟନ୍ତୁ, ଅଧିକା ବି ଖଟାନ୍ତୁ ନାହିଁ। କାରଣ 33 ଟଙ୍କା ଗୋଟେ ଆମର ଲେବର ଭାଇମାନେ, ଆମ ଗୋଟେ ମଣିଷ ଯଦି ଖାଲି କରିବ ତାହେଲେ କେମିତି କଷ୍ଟ, ଯିଏ ଖଟିଖିଆ ଲୋକ ହିଁ ସେ ଅନୁଭବ କରିପାରିବ ଯେ କଷ୍ଟ କ'ଣ। ଆଉ ଯାହା ପହଞ୍ଚିଗଲା, ଆମେ ଜଲ୍ଦି ପହଞ୍ଚିଥାଇଛୁ, କାରଣ ଆମ ଟାୟାର ଏକ୍ସଚେଞ୍ଜ ହେଲା, ସେଥିଲାଗି ଆମେ ପହଞ୍ଚି ପାରିଲୁନି। ଆଉ କ'ଣ କରିବା? ଆଉ ଦେଖ, ଏଇଟା ବି ମୋର ଲାଷ୍ଟ ଟ୍ରିପ୍, କାରଣ ମୁଁ ଆସିବାର ନଥିଲା ଗାଡ଼ିକି। ମୋ ସାଙ୍ଗ ପିଲା ଜଣେ ସେ ଫୋର୍ସ କରିଥିଲେ, ନାଇଁ ସାଙ୍ଗ ଆସ, ମାସେ କ'ଣ ଚଲେଇଦେବ, ଆସ ମାସେ କ'ଣ ଚଲେଇଦେବ। ସେଥିଲାଗି ପଳେଇ ଆସିଥିଲି। ଆମ ବଦଳିଆ ଗାଡ଼ି ଚଲେଇ ମାସେ ଖଣ୍ଡେ। ମୋ ମାସ ତ କମ୍ପ୍ଲିଟ୍ ହେଇଥିଲା ନା, ଏଇଟା ଲାଷ୍ଟ ଟ୍ରିପ୍। ଖାଲି କନା ଗଲେ ଗାଡ଼ି ଠିଆ କନା ଭାଇ ଘରକୁ ଯିବାର ଅଛି। ଆଉ ଦେଖିବା, ଯେନ୍ଟା ଚଲାଉଥିଲି ପୁଣି ସେ ଗାଡ଼ିକି ଚଲେଇ ଯିବା, ଆଉ କ'ଣ କରିବା ଆଉ। ହଉ ଠିକ୍ ଅଛି ଗାଇଜ୍, ଜୟ ଜଗନ୍ନାଥ। ତମ ଘର କୋଉଠି ବାବୁ? ତମ ଘର?
ଘର କଣ୍ଡାଳ।
ନାଚି କଣ୍ଡାଳେ। ଏଇଟା କୋଉଟା ହେଇଛ? କୋଉଟା ଏଇଟା?
ହଁ, ଏଇଟା ଦେଖୁଛି କେମିତି କାମ ହଉଛି।
ଆମେ ତ କେବେ ଦେଖିନଥିବୁ ଏଗୁଡ଼ା ଆଉ।
ନାଇଁ, ଏଇଟା ଗୋଟେ ପଥର, ଏଇଟା କଣ ହଉଛି ଦେଖି।
ଏଟା ପଥରଟା କି?
ପଥର କଣ ଗୋଟେ ଷ୍ଟିଲ୍ ଫିଲ୍।
ଏ ଗାଇଜ, ଏଟା ପଥରଟା, ଆପଣମାନେ ନିହାତି କମେଣ୍ଟରେ କହିବେ ତ। ଏ ହେ, ଆରେ ଆରେ, ଏଥିରେ ଯେ ଆମ ଯେନ୍ଟା ଯୋଉ ଗଛ ନାଇଁ ଖେଳନ୍ତି ନାହିଁ, କଟରା ଘଷନ୍ତି। ଆଉ ପିଲାମାନେ ତ ସବୁବେଳେ ବିଶ୍ୱାସ କର ବହୁତ ଖୁସି ପିଲାମାନେ, ଏତେ ଖୁସି। କଣ କହିଲେ?
ଏ ଗୋଟେ 10 ଟଙ୍କା।
ଏ
10 ଟଙ୍କା ଗୋଟେ।
ବାବୁ, ଟିକେ smile please, smile please, smile देना ଟିକେ थोड़ा ऐसे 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 ऐसे। विमल खाओगे तो विमल का मजा वही पाओगे फिर। आ तेरा लगी थोड़ा देखा तो है। କହିଦେ ବିମଲଟେ ପ୍ରଚାର ଟିକେ କରିଦେ। ହ୍ୟାଲୋ ଗାଇଜ, ସବୁ ଏ ବିମଲ ପାନ ମସଲା ଖାଆନ୍ତୁ, ମଜା ନିଅନ୍ତୁ।
ଦେଖିନା ମୁଁ ଖାଇବି।
ବିଶ୍ୱାସ କର ଭାଇ, ଯୋଉ ଭାଇମାନେ ବି ଗୁଟକା ଫୁଟକା ଖାଉଛ ଭାଇ, ଦୟାକରି କେହି ଗୁଟକା ଫୁଟକା ଖାଆନ୍ତୁ ନାହିଁ, ନହେଲେ ଆମର ଏଇ ଟକା ଏମିତି ସ୍ମାଇଲ୍ ପ୍ଲିଜ ହେଇଯିବ ଫିର।
ଏ ମୋ ଦାନ୍ତ ସଫା ଅଛି।
ହଁ, ସେଥିଲାଗି ଇଏ ଭଗବାନ, ଓ ଭାଇ, ମାରୋ ମୁଝେ ମାରୋ।
मुझे मारो, मुझे मारो।
ଏମାନେ ହଉଛନ୍ତି ଆମର ଦେଶର ଗୌରବ। ଠିକ ଗାଇଜ। ଆଉ ଢେର ମାଲ ଅଛି। ଏଟା ହଉଛି ଆମର ବୈଜୟନ୍ତ ପଣ୍ଡାର ପ୍ଲାଣ୍ଟ ଇମ୍ଫା। ବାବୁ ସ୍କୁଲ ପଳେଇ ଆଇଛୁ ରେ।
ଆଁ, ଘର କୋଉଠି? ଚୁଳିଆପୁର। ଭାଇ ମାନେ ଯୋଉ ଚୁଳିଆପୁର ଯୋଉ ମାନେ ଆଗକୁ ଚିହ୍ନିଥିବେ, ସେ ଜାଗାରେ ଘରକୁ ଗଲେ ତାକୁ କହିବେ ତ। ସ୍କୁଲ ପଢି ଆସୁଥିଲା, ପଳେଇ ଆଇଛି ଗାଡି କି। ଠିକ ଅଛି ସାଙ୍ଗ ହେ ଭାଇ।
ଏ ପିଲାକୁ ଦେଖନ୍ତୁ ଗାଇସ୍।
ଠିକ ଅଛି ବାଇ।
ଏ ପିଲାକୁ ଦେଖନ୍ତୁ, ଇଏ ହେଲା ଆମର। ଏ ପିଲାକୁ ଦେଖନ୍ତୁ, ଇଏ ପିଆ ଛାଡ଼ିନି ପଳେଇ ଆସିଛି ଗାଡ଼ିରେ। କଣ କରିବା ବିଚରା, ନିଶ ଦାଢି ନାହିଁ ବିଚରାର। କଣ କରିବା, ପିଇ ଯାଉଛି ଟିକେ ଟିକେ।
କଣ କରିବା ଭାଇ, ଏ ହଉଛି ଆମର ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଗୋଟେ ମଜବୁରି, ଯେନ୍ଟାକି ଆମ ପାଖରେ ପଇସା ପତ୍ର ଥିଲା, ଆମେ ଆଉ ଟିକେ ପାଠ ପଢବାର୍ ଲାଗି ନିହାତି ଚେଷ୍ଟା କରିଥାନ୍ତୁ, କାରଣ ଆମ ଇନକମ୍ କମ୍, ପଢବାର୍ ଲାଗି ଆଜ୍ଞା ଆମର ପଇସା ନାହିଁ, ଖଟବାର୍ ଲାଗି ମଜବୁରି କରିଦଉଛୁ।